ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା କରି ଲିଙ୍ଗରାଜ ମନ୍ଦିରରେ ଦୀପଦାନ। ବିଜେଡି ତରଫରୁ ଏହି ଦୀପଦାନ କରାଯାଇଛି। ଶହ ଶହ ବିଜେଡି କର୍ମୀ ଲିଙ୍ଗରାଜ ମନ୍ଦିରକୁ ଆସି ନବୀନଙ୍କ ଆଶୁ ଆରୋଗ୍ୟ କାମନା କରି ପ୍ରାର୍ଥନା କରିଛନ୍ତି। ମହାପ୍ରଭୁଙ୍କ ନିକଟରେ ସେମାନେ ପ୍ରାର୍ଥନା କରିଛନ୍ତି, ନବୀନ ପଟ୍ଟନାୟକ ତୁରନ୍ତ ସୁସ୍ଥ ହୋଇ ଫେରନ୍ତୁ। ଡିହାଇଡ୍ରେସନ ଯୋଗୁଁ ଗତକାଲି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ନବୀନ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ହସ୍ପିଟାଲ ସୂତ୍ରରୁ ସୂଚନା ମିଳିଛି। ତେବେ ନବୀନ ପଟ୍ଟନାୟକ କହିଥିଲେ, ମୁଁ ଭଲ ଅଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରିବାକୁ ବିଭିନ୍ନ ଦଳର ନେତା ବି ହସ୍ପିଟାଲକୁ ଯାଇଥିଲେ।
We are all praying for you, sir.
ନବୀନ ପଟ୍ଟନାୟକଙ୍କ ପାଇଁ ଦୀପଦାନ। ଲିଙ୍ଗରାଜ ମନ୍ଦିରରେ ଆଜି ଦୀପଦାନ କରିଛନ୍ତି ବିଜେଡି କର୍ମୀ। ଡିହାଇଡ୍ରେସନ ଯୋଗୁଁ ଏକ ଘରୋଇ ହସ୍ପିଟାଲରେ ଭୁବନେଶ୍ୱରରେ ଭର୍ତ୍ତି ହୋଇଛନ୍ତି ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା। ତାଙ୍କର ଆଶୁ ଆରୋଗ୍ୟ କାମନା କରି ଲିଙ୍ଗରାଜ ମନ୍ଦିରରେ ଆଜି ଦୀପଦାନ କରାଯାଇଛି ଏବଂ ବିଜେଡିର କର୍ମୀମାନେ ଦୀପଦାନ କରିଛନ୍ତି। ଶହ ଶହ ବିଜେଡି କର୍ମୀ ଲିଙ୍ଗରାଜ ମନ୍ଦିରକୁ ଆସି ନବୀନଙ୍କ ଆଶୁ ଆରୋଗ୍ୟ କାମନା କରି ପ୍ରାର୍ଥନା କରିଛନ୍ତି। ମହାପ୍ରଭୁଙ୍କ ନିକଟରେ ସେମାନେ ପ୍ରାର୍ଥନା କରିଛନ୍ତି, ନବୀନ ପଟ୍ଟନାୟକ ତୁରନ୍ତ ସୁସ୍ଥ ହୋଇଯାଆନ୍ତୁ।
We are all praying for
ଅଧିକ ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ପ୍ରିୟପ୍ରୀତମ ମହାନ୍ତି, ଭୁବନେଶ୍ୱର ରିପୋର୍ଟର, ସିଧାସଳଖ ଲିଙ୍ଗରାଜ ମନ୍ଦିର ପରିସରରୁ ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, ବିଜେଡି କର୍ମୀ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଦୀପଦାନ କରିଛନ୍ତି, ପ୍ରାର୍ଥନା କରିଛନ୍ତି, ଆଶୁ ଆରୋଗ୍ୟ କାମନା କରିଛନ୍ତି।
ଦେଖନ୍ତୁ, ଭୁବନେଶ୍ୱର ବିଜୁ ଜନତା ଦଳ, ଭୁବନେଶ୍ୱର ଜିଲ୍ଲା ବିଜୁ ଜନତା ଦଳ ଓ ନବୀନଙ୍କର ଶୁଭେଚ୍ଛୁ ସମସ୍ତେ ଆସିଛନ୍ତି ଲିଙ୍ଗରାଜ ମନ୍ଦିର ତାଙ୍କ ଆଶୁ ଆରୋଗ୍ୟ କାମନା କରିବାକୁ। ଅଖଣ୍ଡ ଦୀପ ଲଗାଯାଇଛି ଲିଙ୍ଗରାଜ ମନ୍ଦିରରେ। କିଛି ସମୟ ତଳେ ଏଠି ଅଖଣ୍ଡ ଦୀପ ଲଗାଇଲା ପରେ ନେତା, କର୍ମୀ, ଶୁଭେଚ୍ଛୁ ସମସ୍ତେ ଭିତରକୁ ଯାଇଛନ୍ତି ପୂଜା କରିବାକୁ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ। ଆଜି ପବିତ୍ର ସୋମବାର ମଧ୍ୟ ତାଙ୍କ ପାଖରେ ପୂଜା ଅର୍ଚ୍ଚନା କରିବାକୁ ଯାଇଛନ୍ତି ଯେ ନବୀନ ପଟ୍ଟନାୟକ କିପରି ପୁଣି ଥରେ ସୁସ୍ଥ ହେଇଯାଆନ୍ତୁ। ଯେପରି କିଛି ଦିନ ତଳେ କୋକିଳାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ସର୍ଭିକାଲ ଆର୍ଥରାଇଟିସ୍ ଅପରେସନ ସାରି ଆସିଥିଲେ, ସଫଳ ଅସ୍ତ୍ରୋପଚାର ହୋଇଥିଲା। ତା ଏବେ ତାଙ୍କୁ ଟିକେ ଅସୁସ୍ଥତା ଅନୁଭବ ହୋଇଥିଲା, ଡିହାଇଡ୍ରେସନ ମାତ୍ର ହୋଇଥିଲା, ଯେଉଁଥିରେ କି ତାଙ୍କ ଚିକିତ୍ସା ଚାଲିଛି। ଗତକାଲି ସନ୍ଧ୍ୟା 5ଟା 15 ସମୟରେ ସେ ଭୁବନେଶ୍ୱରର ଏକ ଘରୋଇ ମେଡିକାଲ କଲେଜରେ ଆଡମିଟ୍ ହୋଇଛନ୍ତି ଆଉ ଏବେ ବି ତାଙ୍କ ଚିକିତ୍ସା ଜାରି ରହିଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଧୀରେ ଧୀରେ ଉନ୍ନତି ଆସୁଥିବା ଯାହା ପରିଲକ୍ଷିତ ହେଉଛି, ଯାହା ପ୍ରାକ୍ ସୂଚନା ମିଳିଛି। କିନ୍ତୁ ଯେହେତୁ କୋଟି ଜନମାନସରେ ନେତା, ଏ ସେବାର ସାଧକ ନବୀନ ପଟ୍ଟନାୟକ, ଯିଏକି ଏତେ ବର୍ଷ ସେବା ଓଡ଼ିଶାକୁ ଦେଇଛନ୍ତି, ଗୋଟେ ବିକାଶର ପଥ ଦେଖାଇଛନ୍ତି, ତେଣୁ ଲୋକଙ୍କ ଭିତରେ ଯେଉଁ ହସ ଥିଲା, କିନ୍ତୁ ଆଜି ଦେଖନ୍ତୁ ପୁଣି ଥରେ ଲୋକଙ୍କର ଆଖି ନରମ ପଡ଼ିଯାଇଛି, ହୃଦୟରେ କୋହ ଆସିଯାଇଛି, କାରଣ ନବୀନ ପଟ୍ଟନାୟକ ଅସୁସ୍ଥ ଅଛନ୍ତି। କାଲି ସେ ମେଡିକାଲ କଲେଜ ବାହାରେ ଆପଣ ଦେଖିଥିବେ କେତେ ଲୋକଙ୍କ ଭିଡ଼ ମଧ୍ୟ ଜମିଥିଲା। ସମସ୍ତେ ଆଶୁ ଆରୋଗ୍ୟ କାମନା କରୁଥିଲେ ନବୀନ ପଟ୍ଟନାୟକଙ୍କର। ଆଜି ଲିଙ୍ଗରାଜଙ୍କ ପାଖରେ ଆଶୁ ଆରୋଗ୍ୟ କାମନା କରାଯାଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ନବୀନ ପଟ୍ଟନାୟକଙ୍କ ପାଇଁ ପୂଜାର୍ଚ୍ଚନା କରାଯାଉଛି, ଯେପରି ସେ ସୁସ୍ଥ ହୋଇପାରିବେ। ଲିଙ୍ଗରାଜ ମନ୍ଦିରର ଦୃଶ୍ୟ ଆପଣ ଦେଖନ୍ତୁ। ଆଉ କିଛି ସମୟ ପରେ ଲିଙ୍ଗରାଜ ମନ୍ଦିରର ଭିତରୁ ପୂଜା ଅର୍ଚ୍ଚନା ସାରି ଲିଙ୍ଗରାଜଙ୍କର ସେବାୟତମାନଙ୍କ ସହ ବିଜୁ ଜନତା ଦଳର ନେତାମାନେ ଆସିବେ। ନେତାମାନଙ୍କ ସହ ନବୀନଙ୍କ ଶୁଭେଚ୍ଛୁ ଆସିବେ, ଯେଉଁମାନେ ସମସ୍ତେ ନବୀନ ସବୁବେଳେ ନବୀନ ପଟ୍ଟନାୟକକୁ ଦେଖି ଆସୁଛନ୍ତି ଯେ କିପରି ଓଡ଼ିଶାର ବିକାଶର ମଙ୍ଗ ସେ ଧରିଛନ୍ତି, ଓଡ଼ିଶାର ବିକାଶକୁ ଗୋଟେ ନୂଆ ସୋପାନରେ ସେ ଚଢ଼େଇଛନ୍ତି। ତେଣୁ ନବୀନ ପଟ୍ଟନାୟକ ଯେପରି ପୁଣି ଥରେ ସୁସ୍ଥ ହୁଅନ୍ତୁ, ପୁଣି ଥରେ ତାଙ୍କ ଜନସେବା ଜାରି ରଖନ୍ତୁ, ତାହା ସବୁଠୁ ବଡ଼ କଥା। ଆଉ ଯେତେବେଳେ ନବୀନ ବି ଗତକାଲି ଯେତେବେଳେ ଡାକ୍ତରମାନଙ୍କ ସହ, ସେ ମେଡ଼ିକାଲ କଲେଜର ଡାକ୍ତରମାନଙ୍କ ସହ ଆଲୋଚନା କରୁଥିଲେ, ସୁସ୍ଥ ଅନୁଭବ କରୁଥିଲେ ବୋଲି କହିଥିଲେ। ଆଉ ସେଠି ଡାକ୍ତରଙ୍କ ମୁହଁରୁ ଯେତେବେଳେ ଏଇ କଥା ଆସିଥିଲା ଯେ "We all are praying for you, sir", ଅର୍ଥାତ୍ ଡାକ୍ତରମାନେ ବି ଦେଖିଛନ୍ତି, ତିନି ତିନୋଟି ପିଢ଼ି ଦେଖିଛନ୍ତି କିପରି ଭାବେ ବିକାଶର ଧାରା ଯାଇଛି। ଆଜି ଯେଉଁ ମେଡ଼ିକାଲ କଲେଜ କଥା କୁହନ୍ତୁ ବା ଇଞ୍ଜିନିୟରିଂ କଲେଜ, ଲୋକଙ୍କୁ ଚାକିରି ମିଳିବା କଥା, ଗୋଟେ ଭୋକର ଭୂଗୋଳ ଓଡ଼ିଶାରୁ ଆଜି ବିକାଶର ପ୍ରୟୋଗଶାଳା ଓଡ଼ିଶା ଗୋଟେ 25 ବର୍ଷରେ ପାଲଟିଥିଲା। ତେଣୁ ଡାକ୍ତରମାନଙ୍କର ମୁହଁରେ ମଧ୍ୟ ଆପଣ କାଲି ଶୁଣିଥିବେ ଯେ ଆମେ ଆପଣଙ୍କ ପାଇଁ ଭଗବାନଙ୍କୁ ଡାକୁଛୁ, ସେତେବେଳେ ସେ କହିଲେ। ତେବେ ନିଶ୍ଚିତ ଭାବେ ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରି ଏଠି ଲିଙ୍ଗରାଜ ମନ୍ଦିରରେ ପୂଜା ଅର୍ଚ୍ଚନା ଚାଲିଛି। ସାରା ଓଡ଼ିଶାରେ ଆପଣ ଦେଖିବେ ଯେ ଏହିପରି ଦୃଶ୍ୟ ଯେ ବିଭିନ୍ନ ସ୍ଥାନରେ ପୂଜା ଅର୍ଚ୍ଚନା ମଧ୍ୟ କରାଯାଉଛି। ଏଠି ଭୁବନେଶ୍ୱର ବିଜୁ ଜନତା ଦଳ ସଭାପତି ଅଶୋକ ପଣ୍ଡା, ମେୟର ସୁଲୋଚନା ଦାସ, ଅନନ୍ତ ନାରାୟଣ ଜେନା, ମଧ୍ୟ ବିଧାୟକ, ଉତ୍ତର ବିଭାଗ ବିଧାୟକ ସୁଶାନ୍ତ ରାଉତ ପ୍ରମୁଖ ଅନ୍ୟାନ୍ୟ ନେତା ସମସ୍ତେ ଉପସ୍ଥିତ ଅଛନ୍ତି, ଯେଉଁମାନେ ଏଠି ଅଖଣ୍ଡ ଦୀପ ଜାଳିଲା ପରେ ମହାପ୍ରଭୁଙ୍କ ସେବାୟତଙ୍କ ପାଖରେ ତାପରେ ଭିତରକୁ ଯାଇଛନ୍ତି ଅନ୍ୟାନ୍ୟ ପୂଜା ଅର୍ଚ୍ଚନା ରୀତିନୀତି କରିବାକୁ, ଯେଉଁଥିରେ କି ଆଶୁ ଆରୋଗ୍ୟ କାମନା କରାଯାଉଛି ନବୀନ ପଟ୍ଟନାୟକଙ୍କର। ଦେଖନ୍ତୁ, ନବୀନ ପଟ୍ଟନାୟକ ସମସ୍ତଙ୍କ ହୃଦୟରେ ସ୍ଥାନ ନେଇଯାଇଛନ୍ତି। ଏଥିପାଇଁ କେବଳ ମୁଖ୍ୟମନ୍ତ୍ରୀ ହିସାବରେ ନୁହେଁ, ଆଜି ବିରୋଧୀ ଦଳ ନେତା ହିସାବରେ, ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ କିପରି ଭାବେ ସ୍ୱର ଉଠାଇବା କଥା ଗଣତାନ୍ତ୍ରିକ ପଦ୍ଧତିରେ।
ନିଶ୍ଚିତ ଭାବରେ ଏବଂ ବିଜେଡି ସଭାପତିଙ୍କର ଆଶୁ ଆରୋଗ୍ୟ କାମନା କରି ସମସ୍ତ ବିଜେଡି ନେତା କର୍ମୀ ଆଜି ଅଖଣ୍ଡ ଦୀପ ଜଳାଇଛନ୍ତି ଏବଂ ପ୍ରାର୍ଥନା କରିଛନ୍ତି, ଆଶୁ ଆରୋଗ୍ୟ କାମନା କରିଛନ୍ତି, ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ବୋଲି। ଅନ୍ୟପଟେ ଆମେ କହିବା, ଯେଉଁ ଭିଡ଼ିଓ ବାର୍ତ୍ତାଟି ନବୀନ ପଟ୍ଟନାୟକଙ୍କର ଆସିଛି, ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଉ ଟିକେ ଆଶ୍ୱସ୍ତ କରୁଛି ଯେ ସେ ସୁସ୍ଥ ଅଛନ୍ତି ବୋଲି କହୁଛନ୍ତି ଏବଂ ସେଠାରେ ଡାକ୍ତରଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ବହୁତ ବହୁତ ଧନ୍ୟବାଦ।